ଭୀମ୍ ଆର୍ମି ତରଫରୁ ଧୁମଧାମରେ ପାଳିତ ହେଲା ସମ୍ବିଧାନ ଦିବସ। ଭୁବନେଶ୍ୱର ସ୍ଥିତ ବୃଦ୍ଧ ମନ୍ଦିର ପ୍ରାଙ୍ଗଣରେ ଆଜି ଭୀମ୍ ଆର୍ମି ଭାରତ ଏକତା ମିଶନ ତରଫରୁ 75ତମ ସମ୍ବିଧାନ ଦିବସର ହୀରକ ଜୟନ୍ତୀ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭୀମ୍ ଆର୍ମି ସଂଗଠନର ରାଜ୍ୟ ସଭାପତି ଲଙ୍କେଶ ରାବଣ ଓ କନଭେୟର ମିଶନ 78ର ମୁଖ୍ୟ ପ୍ରଫେସର ଅର୍ଖିତ ମଲ୍ଲିକ, ଧୀମାନ ପ୍ରଶାନ୍ତ ବୌଦ୍ଧ, ପୂର୍ବ ଓଡ଼ିଶା ପ୍ରଭାରୀ ଧୀମାନ ନିହାର ରଞ୍ଜନ ସାମଲ, ଭୀମ୍ ଆର୍ମି ରାଜ୍ୟ ମିଡିଆ ପ୍ରଭାରୀ କୁନାଲ ରାବଣ ଯୋଗ ଦେଇଥିଲେ। ଏଥିରେ କଟକ ଜିଲ୍ଲା ପ୍ରଭାରୀ ପ୍ରସନ୍ନ ଦାସ, ଖୋର୍ଦ୍ଧା ଜିଲ୍ଲା ସଭାପତି ଦୀପକ ଜେନା, ନୟାଗଡ଼ ଜିଲ୍ଲା ସଭାପତି ପବିତ୍ର ନାୟକ ସମେତ ବହୁ ବ୍ଲକ ସଦସ୍ୟଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଆଜି ହେଉଛି ସମ୍ବିଧାନ ଦିବସ। ଇଏ ହେଉଛି ମହାନ ପର୍ବ। ସାରା ଭାରତବର୍ଷରେ ଏହି ପର୍ବଟିକୁ ସମସ୍ତେ ବହୁତ ଧୁମଧାମରେ ପାଳନ କରୁଛନ୍ତି। ମୁଁ ସମସ୍ତଙ୍କୁ କହିବି, କେବଳ ସମ୍ବିଧାନ ଦିବସ ଆଜି ନୁହେଁ, ଆମେ ସବୁଦିନ ଆମକୁ ଭାବିବାକୁ ପଡ଼ିବ କି ଆଜି ହେଉଛି ସମ୍ବିଧାନ ଦିବସ। ଆଉ ସମ୍ବିଧାନ ଏମିତି ଗୋଟେ ଶବ୍ଦ, ଯେଉଁ ଶବ୍ଦ ହିଁ ଆମକୁ ମଣିଷ କରିଛି, ଆଉ ଯେଉଁ ଶବ୍ଦ ହିଁ ବ୍ୟବସ୍ଥାର ପରିବର୍ତ୍ତନ କରିପାରିବ, ଆଉ ଯେଉଁ ଶବ୍ଦ ହିଁ ଆପଣମାନେ ସାମ୍ବାଦିକତା କରୁଛନ୍ତି, ମୁଁ ମଧ୍ୟ ସାମ୍ବାଦିକତା କରୁଛି ଏବଂ ବହୁତ ସୋସିଆଲ ଅର୍ଗାନାଇଜେସନ୍ ଆମେ ସହିତ ଜଡ଼ିତ ମଧ୍ୟ ଅଛୁ। କିନ୍ତୁ ସମ୍ବିଧାନକୁ ଯଦି ଆମେ ସୁରକ୍ଷା ନ ଦେବା, ତାହେଲେ ସମାଜର ସ୍ଥିତି ପରିବର୍ତ୍ତନ ହେଇପାରିବନି କି ବ୍ୟବସ୍ଥାର ପରିବର୍ତ୍ତନ ହେଇପାରିବ ନାହିଁ।
ସମ୍ବିଧାନର ସୁରକ୍ଷା ଏପର୍ଯ୍ୟନ୍ତ ହେଇନି। ଆପଣ ଦେଖିପାରୁଥିବେ, ନାରୀମାନେ ନ୍ୟାୟ ପାଇପାରୁନାହାନ୍ତି। ଏମିତି ବିଭିନ୍ନ କଥା, କେଉଁଠି ଚୋର ହେଲାଣି, ଚୋରି ହେଲାଣି, ଇଏ ହେଲାଣି, ପୁଲିସ ଦେଖୁଛି, ଆଖି ବୁଜିକି ରହୁଛି। ତେଣୁ ଏଇଟା କେଉଁଠି ନ୍ୟାୟ ପାଉଛନ୍ତି କେଉଁଠି?
ଦେଖନ୍ତୁ, ସମ୍ବିଧାନ ଆମର ଡକ୍ଟର ବାବା ସାହେବ ଆମ୍ବେଦକର ଲେଖିଥିଲେ, କିନ୍ତୁ ଗୋଟାଏ କଥା କହିଥିଲେ, ସମ୍ବିଧାନ ଯିଏ ବନେଇଛନ୍ତି ତାଙ୍କର ଏଥିରେ କିଛି ଭୂମିକା ନାହିଁ। ଯଦି ସମ୍ବିଧାନଟାକୁ ଠିକ୍ସେ ଏକ୍ଜିକ୍ୟୁଟ୍ କରାଯାଉନି, ତାହେଲେ କେଉଁଠି ନା କେଉଁଠି ଲୋକମାନେ ହଇରାଣ ହରକତ ହେବେ। ଆପଣ ଦେଖୁଥିବେ, ଗଣତନ୍ତ୍ରରେ ଚାରିଟା ସ୍ତମ୍ଭ ଅଛି। ଗୋଟେ ହେଉଛି ଲେଜିସ୍ଲେଟିଭ୍, ଗୋଟେ ହେଉଛି ଏକ୍ଜିକ୍ୟୁଟିଭ୍, ଗୋଟେ ହେଉଛି ଜୁଡ଼ିସିଆରୀ, ଆଉ ଯେଉଁଟା ଫୋର୍ଥ ପିଲାର ଆମେ ଯାହାକୁ କହୁଛେ, ଇଏ ହେଉଛି ମିଡ଼ିଆ। ତ ତିନିଟା ଯାକ ମିଡ଼ିଆଠୁ ଆଉ ଯେଉଁ ତିନିଟା ଯାକ ପିଲାର୍ସ ରହିଲା, ଇଏ ପ୍ରପରଲି କେବେ କାମ ହେଉନାହିଁ, ଯେଉଁଟାକି ସେଥିପାଇଁ ଆଜି ଦେଖନ୍ତୁ ହଜାର ହଜାର ଲୋକ ଆଜି ନ୍ୟାୟରୁ ବଞ୍ଚିତ ହେଉଛନ୍ତି, ହଜାର ହଜାର ଲୋକଙ୍କୁ ଶୋଷଣ କରାଯାଉଛି। ତ ସେଥିପାଇଁ ଯେଉଁମାନେ ଏକ୍ଜିକ୍ୟୁଟ୍ ବଡ଼ି ଅଛନ୍ତି, ସେମାନେ ଯଦି ପ୍ରପରଲି ଏକ୍ଜିକ୍ୟୁଟ୍ କରିବେ, ତାହେଲେ ଲୋକ ନ୍ୟାୟ ପାଇବେ।
ଶ୍ରାବଣ, ମୁଁ ଭୀମ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ଅଛି ଏବଂ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଏହି ବୁଦ୍ଧ ବିହାରରେ ଭୀମ ଆର୍ମି ଓଡ଼ିଶା ପରିବାର ତରଫରୁ 75ତମ ଡାଇମଣ୍ଡ ଜୁବଲି ସମ୍ବିଧାନ ଦିବସ ପାଳନ ହେଉଛି। ଏହି ଅବସରରେ ବିଭିନ୍ନ ଜିଲ୍ଲାରୁ ଏଇଠି ବାବା ସାହେବଙ୍କ ଅନୁଯାୟୀମାନେ, ଜିଲ୍ଲା କ୍ରାନ୍ତିଧାରୀ ମାନେ ଆଜି ପହଞ୍ଚିଛନ୍ତି ଏବଂ ମୁଁ ନିଜେ ଆଜି ଏଠି ଆସିକି ପହଞ୍ଚିଲି। ଏବଂ ଆଜି ଆମେ ଏଇ ଯେଉଁ ସମ୍ବିଧାନକୁ କେମିତି ଘର ଘରକୁ ନେଇକରି ପହଞ୍ଚେଇ ପାରିବୁ, ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ବିଚାରଧାରାକୁ କେମିତି ଘର ଘର ନେଇକରି ପହଞ୍ଚେଇ ପାରିବୁ ଏବଂ ଜନସାଧାରଣ କେମିତି ତାଙ୍କର ମୌଳିକ ଅଧିକାର ପାଇବେ, ସେ ଉପରେ ଅନେକ ଚର୍ଚ୍ଚା ହେଲା। ଏବଂ ଆଗାମୀ ଦିନରେ ଆମେ ପ୍ରୟାସ କରିବୁ ଓଡ଼ିଶାରେ ପ୍ରତ୍ୟେକ ଅଞ୍ଚଳରେ ଏବଂ ଏବେ ରାଜ୍ୟ ସରକାରକୁ ବି ଆମେ ଲେଖିବୁ ଯେ ଓଡ଼ିଶାରେ ବି ଯେଉଁ SC, ST, OBC ଯେଉଁମାନେ ପଛୁଆ ହେଇକି ରହିଯାଉଛନ୍ତି, ଯେଉଁମାନେ ଆର୍ଥିକ ସଙ୍କଟରେ ଅଛନ୍ତି, ଯେଉଁମାନେ ଶିକ୍ଷାରୁ ଏବଂ ସ୍ୱାସ୍ଥ୍ୟରୁ ବଞ୍ଚିତ ହେଇକି ରହୁଛନ୍ତି, ତାଙ୍କୁ କେମିତି ତାଙ୍କର ସଠିକ୍ ମହତ୍ଵ ତାଙ୍କୁ ମିଳିବ, ସବୁ ପ୍ରକାର ସୁବିଧା ମିଳିବ, ତା ଉପରେ ଆମେ ଆଜି ସଂକଳ୍ପ ନେଇଛୁ। ତ ସେଥିପାଇଁ ଏହି କାର୍ଯ୍ୟକ୍ରମରେ ଯେଉଁ ସାଥୀମାନେ ଆସିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ପ୍ରଥମ ଥର କରି ଆଜି ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 75ତମ ଭାରତୀୟ ସମ୍ବିଧାନ ଦିବସ ପାଳନ କଲୁ। ଏଥିପାଇଁ ଆଜି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଟୋଟାଲ ଟିମ୍କୁ ଧନ୍ୟବାଦ ଦେଉଛୁ।
ପ୍ରଥମେ ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। ମୁଁ କୁନାଲ ରାବଣ, ଭୀମ ଆର୍ମି ମିଡ଼ିଆ କୋଅର୍ଡିନେଟର, ପୂର୍ବ ଓଡ଼ିଶା। ଦେଖନ୍ତୁ, ଆଜି 75ତମ ସମ୍ବିଧାନ ଦିବସ, ମାନେ 75 ବର୍ଷ ହେଲା ସମ୍ବିଧାନ ଭାରତରେ ଲାଗୁ ହେଇଛି ଏବଂ ଆଜି ଆମ ପାଇଁ ପୁରା ମାନେ ଉତ୍ସବ ମୁଖର ଦିବସ ଆଜି, ଯାହାକି ଭାରତକୁ 75 ବର୍ଷ ସମ୍ବିଧାନ ଦିବସ ପାଳନ ହେଲା, ଡାଇମଣ୍ଡ ଜୁବୁଲି, ଯାହାକୁ ଆମେ ହୀରକ ଜୟନ୍ତୀ କହୁଛେ। ଆଜି ସବୁ ଜାଗାରେ ଆପଣ ଦେଖିବେ, ବହୁଜନ ମୁଭମେଣ୍ଟର, ବହୁଜନ ସମାଜର ସମସ୍ତ କର୍ମୀ, ବିଭିନ୍ନ ସଂଗଠନ ବିଭିନ୍ନ ଜାଗାରେ ଆଜି ସମ୍ବିଧାନ ଦିବସ ପାଳନ କରୁଛନ୍ତି ଏବଂ ଆଗାମୀ ଦିନରେ ବି ଏହାକୁ ଜୋରସୋର ପାଳନ କରିବେ।
ଆଜ୍ଞା ଶୁଣନ୍ତୁ, ଇଏ ରାଜ୍ୟବ୍ୟାପୀ ଚାଲିଛି, କିନ୍ତୁ ଏହାର ସମାଧାନ କେବେ?
ସମାଧାନ କ'ଣ ଆଜ୍ଞା? ସମାଧାନ କ'ଣ? ସମ୍ବିଧାନ ଯେ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଦେଶ ଚାଲିଛି। ଦେଶ ଆଜି ଆପଣ ଯେଉଁ ଭାରତ ଦେଶ କୌଣସି ଗୀତା, ଭାଗବତ, ବାଇବେଲ, କୁରାନରେ ଚାଲିନି, ଚାଲିଛି ତ ବାବା ସାହେବ ଆମ୍ବେଦକର ଲିଖିତ ସମ୍ବିଧାନରେ ଚାଲିଛି।
ତଥାପି ସରକାରଙ୍କ ପ୍ରତି ଆପଣଙ୍କର କୌଣସି ପ୍ରକାର ଦାବି ରହୁଛି? କାରଣ ଆଜି ବି ଦେଖିଛୁ ଆମେ, ବହୁତ ଲୋକ ଆସିକି ଲୋୟର ପିଏମସିରେ ଆନ୍ଦୋଳନ କରୁଛନ୍ତି। କ'ଣ ଦାବି ରହିଛି ସରକାରଙ୍କୁ ଆପଣଙ୍କର?
ଦେଖନ୍ତୁ, ସରକାରଙ୍କ ପାଖରେ ଆମର ଗୋଟିଏ ଦାବି ରହୁଛି।
ଯେ ଏଇ ଯେଉଁ ଦଳିତ ଆଦିବାସୀ ମାରଣ ନୀତି କରୁଛନ୍ତି ସରକାର, ତାକୁ ବନ୍ଦ କରନ୍ତୁ। ଏ ଦଳିତ ଆଦିବାସୀଙ୍କୁ ପୂର୍ଣ୍ଣ ଅଧିକାର ଦିଆଯାଉ, ନଚେତ୍ ଇଏ ଭୀମ୍ ଆର୍ମି ଆପଣଙ୍କୁ ଶିଖେଇଦେବ କେମିତି ଅଧିକାର ଦିଆଯାଉ।
ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲୁଛି, ଆଉ ଯଦି ସରକାର ଆର କିଛି ସମାଧାନ ନ କରନ୍ତି, ତାହେଲେ ଆପଣ
ଦେଖନ୍ତୁ, ଓଡ଼ିଶାରେ ଆଦିବାସୀ ସରକାର, ଏସ୍ଟି ସରକାର, ଆମର ସରକାର କହିବୁ, କିନ୍ତୁ ବିଜେପିର ଗୋଲାମୀ ହୋଇକି ଅଛନ୍ତି। ଇଏ ଯେଉଁଦିନ ଇଏ ଦଳିତ ଆଦିବାସୀଙ୍କୁ ଆର ଆଖିରେ ଟିକେ ଚାହିଁବେ, ସେଦିନ ଇଏ ପୁରା ଭାରତବର୍ଷ କ'ଣ ଓଡ଼ିଶା ଚେଞ୍ଜ ହେଇ ଭାରତବର୍ଷ ବି ଚେଞ୍ଜ ହେଇଯିବ।
ଏବେ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଛନ୍ତି, ବର୍ତ୍ତମାନ ସରକାର ଯାହା ବିଭିନ୍ନ ସମୟରେ ଚେଞ୍ଜ କରୁଥିବାର ମଧ୍ୟ ଦେଖାଯାଉଛି।
ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଏପ୍ରିଲ 2, 2018ର ଘଟଣା। ସରକାର ଯେଉଁ SC ST PO ଆକ୍ଟଟା ଅଚାନକ ହଟେଇ ଦେଇଥିଲେ ଏପ୍ରିଲ 2, 2018ରେ, ଆମେ ବହୁଜନ ବଳ କ'ଣ ଦେଖେଇଥିଲୁ ଏବଂ ସରକାର ପୁଣି ଆଇନ ଦେଲେ। ପୁଣି 21 ଅଗଷ୍ଟରେ ଯେଉଁ କ୍ରିମିନାଲ ଆକ୍ଟଟା ଲଗେଇଥିଲେ, ଆମ ବଳ କ'ଣ ଦେଖିଛନ୍ତି, ପୁଣି ଆଇନକୁ ନିଜର ଫେରେଇ ନେଇଛନ୍ତି। ଆଉ ସମ୍ବିଧାନ ଉପରେ ଯଦି ଆଞ୍ଚ ଆସିବ, ଭାରତବର୍ଷ ପୁରା ଭାରତ ସାରା ଭାରତ ଆମେ ବନ୍ଦ କରିବୁ ଏବଂ ଏ ସରକାରଙ୍କୁ ଚେତେଇ ଦେବୁ ଯେ ସମ୍ବିଧାନ ଉପରେ ଆଖି ପକେଇଲେ ବହୁଜନ ସମାଜ ଆପଣଙ୍କର କି ଅବସ୍ଥା କରିବ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।